ରାଜ୍ୟରେ ଖଣି ଦୁର୍ନୀତିକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଢେଙ୍କାନାଳ ବିଜେପି ନେତା ବିଭୂତି ଭୂଷଣ ପ୍ରଧାନ। ସେ ତାଙ୍କର ନିଜର ବ୍ୟକ୍ତିଗତ ମତ ରଖି କହିଛନ୍ତି ଯେ ରାଜ୍ୟ ସରକାରରେ ଥିବା ବିଜେଡି ଦଳର ମୁଖିଆ ତଥା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଏସବୁ ଚାଲିଛି। ରାଜ୍ୟରେ ଯେତେ ସବୁ ଖଣି ଘୋଟାଲା ହୋଇଛି, ସେ ବିଷୟରେ ଆଗରୁ ସବୁକିଛି ଜାଣିଶୁଣି ଖଣି ଲିଜ୍ଧାରୀଙ୍କ ସହିତ ସରକାରଙ୍କର ମଧୁଚନ୍ଦ୍ରିକା ରହିଥିବା କହିଛନ୍ତି ବିଭୂତି ଭୂଷଣ ପ୍ରଧାନ। ଏନେଇ ରାଜ୍ୟ ବିଜେପି ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି ଏବଂ ଆଜି ବି ସେ ଦାବି ରଖିଛନ୍ତି ଯେ ସୁପ୍ରିମକୋର୍ଟ ଯେଉଁ 59,000 କୋଟି ଟଙ୍କା ରାଜ୍ୟର ସମସ୍ତ ଖଣି ଲିଜ୍ଧାରୀଙ୍କ ଉପରେ ନ୍ୟସ୍ତ କରିଛନ୍ତି, ରାଜ୍ୟ ସରକାର ତାହା ଉପରେ କାହିଁକି 17ରୁ 18 ହଜାର କୋଟି ଟଙ୍କାକୁ କମାଇବା ଉପରେ ରାଜନୀତି କରୁଛନ୍ତି, ତାହା ସାଧାରଣରେ ସମସ୍ତେ ଜାଣିପାରିଛନ୍ତି। ଆଉ ଏହି ଘଟଣାରେ ଆଜି ପର୍ଯ୍ୟନ୍ତ ମାତ୍ର ଦୁଇଟି ଖଣି ଲିଜ୍ଧାରୀ କିଛି ବକେୟା ଦେଇଥିବା ବେଳେ ବାକି ଆଉ କୌଣସି ଖଣି ମାଲିକ ଟଙ୍କାଏ ବି ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ରାଜ୍ୟ ସରକାର ଓ ଖଣି ମାଲିକଙ୍କ ମଧ୍ୟରେ କେଉଁଠି ନା କେଉଁଠି ସଲାସୁତୁରାରେ ଏପରି ଘଟଣା ଚାଲିଛି। ଏ ଘଟଣାକୁ ନେଇ ଆଗାମୀ ଦିନରେ ଢେଙ୍କାନାଳର ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଭୂତି ଭୂଷଣ ପ୍ରଧାନ ଏବଂ ଖଣି ମାଲିକମାନଙ୍କଠାରୁ ବକେୟା ଅର୍ଥ ଆଦାୟ କରିବା ସହିତ ସେମାନଙ୍କୁ ଜେଲ୍ ଦଣ୍ଡ ଦେବା ଉଚିତ ବୋଲି ଦାବି କରିଛନ୍ତି ଶ୍ରୀ ପ୍ରଧାନ।
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଖଣି ଦୁର୍ନୀତି ଆରମ୍ଭ ହେଲା ଏବଂ ଯେତେବେଳେ ଧରପଗଡ଼ ହେଲା, ପ୍ରଥମେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଥିଲା। ଆମର ଆଜିର ଯିଏ ବିଧାୟକ ଦଳର ନେତା ଅଛନ୍ତି ମାନ୍ୟବର କେ.ଭି. ସିଂଦେଓଜୀ, ଏ ବିଷୟକୁ ପ୍ରଥମେ ଉଜାଗର କରିଥିଲେ। ତା ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେଲା, ଶାହା କମିଶନ ବସିଲା ଏବଂ ଆଜି ଶାହା କମିଶନ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ ହେଇଥିଲେ ସୁଦ୍ଧା କିନ୍ତୁ କୋର୍ଟର ଅର୍ଡ଼ର ଅନୁସାରେ 100% କ୍ଷତିପୂରଣ ଦେବା ପାଇଁ କୋର୍ଟ ରାୟ ଦେଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଢଙ୍ଗରେ 58,000 କୋଟି ଟଙ୍କାର ପୂର୍ବରୁ କେଉଁ ଆଧାରରେ ତାଙ୍କୁ ଫାଇନ୍ ଲଗେଇଥିଲେ, ଯେଉଁମାନେ ଇଲିଗାଲ ମାଇନ୍ସ ସବୁ କରିଥିଲେ ତାଙ୍କୁ 58,000 କୋଟି ଟଙ୍କା ଯେଉଁ ଆଧାରରେ ତାଙ୍କୁ ଫାଇନ୍ କଷିଥିଲେ, ତାକୁ ଆଜି ପୁଣି କାହିଁକି 18 17 ହଜାର 18 ହଜାରକୁ କମେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି? ଏ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନେକ୍ସସ୍ ଅଛି ବୋଲି ଜଣାପଡ଼ୁଛି। ତାକୁ ମୁଁ ନିନ୍ଦା କରୁଛି ଏବଂ ସୁପ୍ରିମକୋର୍ଟର ରାୟକୁ ସେମାନେ ସମ୍ମାନ ଦିଅନ୍ତୁ, 58,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆଣନ୍ତୁ, ସେଥିପାଇଁ ନବୀନ ବାବୁ ଯତ୍ନବାନ ହୁଅନ୍ତୁ। ଏଇଟା କୌଣସି ସାଧାରଣ ବ୍ୟକ୍ତି ବି କହିବ, ଯେଉଁ ଗୋଟେ ଲେ ମ୍ୟାନ୍ ବି କହିବ ଯେ କାହିଁକି ତାଙ୍କୁ କମାଯାଉଛି, କେଉଁ କାରଣରୁ। ଓଡ଼ିଶା 58,000 କୋଟି ଆସିଲେ ଓଡ଼ିଶାର ରାଜକୋଷରେ ତାହା କାମ ଦେଇଥାନ୍ତା, ଲୋକମାନଙ୍କ ହିତରେ ଲାଗିପାରିଥାନ୍ତା, ଲୋକମାନଙ୍କ ସେବାରେ ଲାଗିପାରିଥାନ୍ତା। ତାକୁ କମେଇବାର ଅର୍ଥ, କମେଇଲା ମାନେ ଯେଉଁମାନେ ଲିଜ୍ଧାରୀ ଏବଂ ଇଲିଗାଲ ମାଇନିଂ କରିଛନ୍ତି ସେମାନଙ୍କୁ ସୁବିଧା ଦେବା, ସେମାନଙ୍କୁ ସୁବିଧା ଦେବା, ଇଲେକ୍ସନରେ ଫଣ୍ଡ ଆଣିକିରି ତାଙ୍କ ପଇସାରେ ନିର୍ବାଚନ ଲଢ଼ିବା। ମୁଁ ନିଶ୍ଚିତ ଭାବରେ ଏଇ ଆଧାରରେ ସେ କମାଉଛନ୍ତି ବୋଲି ମୁଁ ଅଭିଯୋଗ କରିବି। ସବୁବେଳେ ଯେ ଗୋଟିଏ ବିଷୟ ଉପରେ ସ୍ୱର ଉତ୍ତୋଳନ କରାଯାଏ ସେମିତି ନୁହେଁ। ରାଜନୈତିକ ପରିବେଶ ପରିସ୍ଥିତି ଅନୁସାରେ ବିଭିନ୍ନ ପ୍ରକାର ବିଷୟ ଆସିଥାଏ ସାମ୍ନାରେ। ପଞ୍ଚାୟତ ନିର୍ବାଚନ ଆସିଲା, ପଞ୍ଚାୟତ ନିର୍ବାଚନ ପରେ ଏବେ ଆମେ ସଂଗଠନକୁ ନବକଳେବର ଦେଉଛୁ ଏବଂ ଆଗାମୀ 19 ନିର୍ବାଚନ ପାଇଁ ଆମର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ୟା ଭିତରେ ଅମିତ ଶାହା ମଧ୍ୟ ଆସୁଛନ୍ତି, ସେଥିରେ ବି କିଛି କିଛି ସମୟ ଯାଉଛି। ଭାରତୀୟ ଜନତା ପାର୍ଟି ଖଣି ଆନ୍ଦୋଳନକୁ, ଖଣି ବିଷୟକୁ କେତେବେଳେ ଛାଡ଼ିନି। ଆପଣମାନେ ଦେଖନ୍ତୁ, ଲଗାତାର ଗୋଟେ ମାସ ହେଲାଣି କେଉଁଝରରେ ଖଣି ଉପରେ କାଲି ବି DDM mines ଘେରାଉ 3-4 ଦିନ ତଳେ ହେଇଥିଲା ଏବଂ ଧାରଣା ଆଜି ମଧ୍ୟ ଚାଲିଛି। ମାସ ମାସ ଧରିକିରି କେଉଁଝରରେ ଖଣି ଉପରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରୁଛି। 2 ଦିନ ତଳର ବି ଆପଣ ଯଦି ନ୍ୟୁଜ୍ ଦେଖିବେ, ଭାରତୀୟ ଜନତା ପାର୍ଟି କେଉଁଝରରେ ବି ଆନ୍ଦୋଳନରେ ଅଛି। ନିଶ୍ଚିତ ଭାବରେ 100% ସୁପ୍ରିମକୋର୍ଟ ଯେଉଁଟା ରାୟ ଦେଇଛନ୍ତି, ଇଲିଗାଲ ମାଇନ୍ସ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା କଥା ଏବଂ ଯେଉଁମାନେ ନଦେଲେ ତାଙ୍କୁ ଜେଲକୁ କାଠଗଡ଼ାକୁ ପୁରାଇବା କଥା ଏବଂ ଯେଉଁ ରାଜ୍ୟ ସରକାର ଏଥିରେ ଇଲିଗାଲ ମାଇନିଂ କରୁଥିବା ଲୋକମାନଙ୍କୁ ସହାୟତା ଦେଉଛନ୍ତି, ରାଜ୍ୟବାସୀଙ୍କୁ ନିବେଦନ କରିବି ଏଇଭଳିଆ ସରକାରକୁ ଉଖାଡ଼ିକିରି ଫିଙ୍ଗିଦେବା ଦରକାର।
ଭୁବନେଶ୍ୱରରୁ ସୁଧାଂଶୁ ବୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।